ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ବି ଟାଇମ୍ ହେଲାଣି ପାଖାପାଖି 8ଟା। ଏବେ ଜଷ୍ଟ ଉଠିଲି। ଉଠିଲା ପରେ ବାହାର କ୍ଲାଇମେଟ୍ଟା ଟିକେ ଦେଖିଦିଅନ୍ତୁ, କେତେ ଖରା କରିଛି। କ୍ଲାଇମେଟ୍ ଦେଖି ସାରିଲା ପରେ ଆମେ କଥା ହେବା। ମୁଁ ଏବେ ବ୍ରସ୍ ବି କରୁଛି, ଉଠିକି ବ୍ରସ୍ କରିଦେଇଛି, ତାପରେ ଷ୍ଟାର୍ଟ କରୁଛି ବ୍ଲଗ୍ଟାକୁ। ଦେଖନ୍ତୁ, ଆଜି ବି ଖରା କେତେ ଜୋର ଅଛି। ବାହାର କ୍ଲାଇମେଟ୍ ପୁରା ଫାଙ୍କା ଫାଙ୍କା ଅଛି, ଖରା ଜୋରରେ। ସେପଟରୁ ବସ୍ ଆସୁଛି, ତା ସାଉଣ୍ଡ ଶୁଭୁଛି। ବସ୍ ନୁହେଁ, ପିକଅପ୍ ଯାଉଛି। କେତେ ସ୍ପିଡ଼ ଯାଉଛି ଦେଖନ୍ତୁ। ଖରା ବହୁତ ଜୋରେ। ଦେଖିଦେଲେ କ୍ଲାଇମେଟ୍ ତ, ଦେଖିଦେଲେ ତ ଏବେ ବାହାରର କ୍ଲାଇମେଟ୍ ପୁରା ଖରା ଖରା ଅଛି, ପାଗ ପୁରା ଫାଙ୍କା ଫାଙ୍କା ଅଛି, ବହୁତ ଜୋର ଖରା ହେଉଛି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ବ୍ଲଗ୍ଟାକୁ ବେଶୀ ବଢ଼େଇବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବ୍ଲଗ୍ ଭିତରକୁ ଯିବା, ଦେଖିବା ବ୍ଲଗ୍ ଭିତରେ କ'ଣ ଅଛି। ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ପ୍ରତ୍ୟେକଟି ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣମାନେ ପାଇବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ ଭିତରକୁ ଯିବା, ଦେଖିବା ବ୍ଲଗ୍ ଭିତରେ ଅଛି କ'ଣ। ଏ ଦେଖନ୍ତୁ, ଏ ବ୍ରସ୍ କରୁଛି। କଣ ଏତେ ଲେଟ୍ ପର୍ଯ୍ୟନ୍ତ ବ୍ରସ୍ କରୁନୁ?
କାଲି ରାତିର 12ଟାରୁ ଚାହିଁକି ରହିଥିଲୁ, ମାଣ୍ଡୁ ସାଙ୍ଗରେ କଥା ହଉଥିଲୁ ଆଉ।
କାହା ସହିତ କଥା ହଉଥିଲ?
ମାଣ୍ଡୁ, ମାଣ୍ଡୁ।
ମାଣ୍ଡୁ। ସେଇଥିପାଇଁ ଲେଟ୍ରେ ଉଠିଲେ?
ହଁ, ଆଜି 9ଟାରେ ଉଠିଲୁ ଆଉ।
9ଟା ହେଇନି ବା।
ହେଇନି ନା?
8ଟା 10।
ଦେଖିନୁ ଆଉ।
ଥଣ୍ଡା ଜ୍ୱର ହେଇଯାଇଛି ମୋତେ।
କୁଆଡ଼େ ଯାଇଥିଲ କି? ଥଣ୍ଡା ହେଇଛି?
ହିମାଳୟ।
ହିମାଳୟ? କଣ କରୁଥିଲ?
ହିମାଳୟ ଯାଇଥିଲୁ ବରଫ ଗୋଟେଇବାକୁ। ଜୟ ଜଗନ୍ନାଥ। କ'ଣ ଚାଲିଛି?
ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା ହବ?
ହଁ।
କ'ଣ ଆଳୁ ଭଜା ହଉଛି?
ଆଳୁ ତାର ବାଦାମ, କାଜୁ ପଡ଼ିକି ଚୁଡ଼ା ସନ୍ତୁଳା ହବ।
ଆଚ୍ଛା, ହଉ। ତ ଆଜି ହେଉଛି ଡୁଡୁ ଜନ୍ମଦିନ, ତ ସେଇଥିପାଇଁ ବସ୍ରେ ପଠାଯିବ ନଡ଼ିଆ। ଗୋଟେ କଏନ୍ ଲଗେଇକି ମୁଁ ନେଇ ଆସିଛି। ଏଇଠି ବସ୍ରେ ପଠାଯିବ ଘଟଗାଁ ତାରିଣୀ, ମା ତାରିଣୀଙ୍କ ପାଖକୁ ପଠାଯିବ। ଚାଲନ୍ତୁ, ୱେଟ୍ କରିବା ବସ୍ କେତେବେଳେ ଆସୁଛି। 9ଟା ହେଇଗଲାଣି ଟାଇମ୍, ପାଖାପାଖି ଆସିଯିବ। କେତେବେଳେ ଆସୁଛି ଦେଖିବା, ଆସିଲା ପରେ ତାକୁ ପଠେଇ ଦେଇକି ଯିବା। ଆଉ ବସ୍ ଅପେକ୍ଷାରେ ଅଛି, ଏପର୍ଯ୍ୟନ୍ତ ବସ୍ ଆସିନାହିଁ। ଦେଖିବା କେତେବେଳେ ଆସୁଛି। ଆଉ ଦେଖନ୍ତୁ, ଏଠି ଓମେନ୍ସ କଲେଜ ଅଛି, ଆଗରପଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଗାଡ଼ି ଗୁଡ଼ା ସାଉଣ୍ଡ କରି ଯାଉଛି, କିଛି କରିହେଉନି। ଆଗରପଡ଼ା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓମେନ୍ସ କଲେଜ ଏଠି ଅଛି। ଏବେ ଟାଇମ୍ ହେଇନି ତାଙ୍କର, ଖୋଲା ଯାଇନି। 10ଟା 10:30 ହେଇଗଲେ ତାଙ୍କର ଖୋଲା ହେଇଯିବ। ପିଲା ସବୁ ଆସିଯିବେ ନା, ଖୋଲା ହେଇଯିବ। 9ଟା 2 ହେଲାଣି, ଏପର୍ଯ୍ୟନ୍ତ ବି ବସ୍ ଆସିନି। ଅପେକ୍ଷାରେ ଅଛି, ଦେଖିବା କେତେବେଳେ ଆସୁଛି। ଆଉ ଅଲରେଡ଼ି 9ଟା 2 ହେଲାଣି। ସେ 9ଟା ବେଳେ ସବୁଦିନ ରାଇଟ୍ 9ଟାରେ କ୍ରସ୍ କରେ। ଆଜି 9ଟା 2 ହେଲାଣି, ଏପର୍ଯ୍ୟନ୍ତ ଆସିନି। ଆସିବ, କିନ୍ତୁ କ'ଣ ପାଇଁ ଲେଟ୍ ହେଉଛି କେଜାଣି। ଦେଖିବା କେତେବେଳେ ଆସୁଛି, ଆଉ ଅପେକ୍ଷା କରିବା। ଆରେ ଭାଇ, ବସ୍ କେତେବେଳେ ଆସିବ ଯେ? 9ଟା 5 ହେଲାଣି ଆସିକି ଅଲରେଡ଼ି, ଏପର୍ଯ୍ୟନ୍ତ ଆସୁନି। ଆଜି କ'ଣ ଏତେ ଲେଟ୍ ହେଉଛି ମୁଁ ବି ବୁଝିପାରୁନି। 9ଟା 5 ହେଇଗଲାଣି, ଏପର୍ଯ୍ୟନ୍ତ ଆସିନି ବସ୍। ଫାଇନାଲି ଆସିଗଲା ବସ୍। ଏତେ ସମୟ ଅପେକ୍ଷା ପରେ ବସ୍ ଆସିଗଲା। ଜୟ ମା ତାରିଣୀ। ଦେଇଦେଲି, ବସ୍ରେ ଦେଇଦେଲି ନଡ଼ିଆ। ଏବେ ଘରକୁ ପଳେଇବା। ଉଙ୍କୁଣି କୁଣ୍ଡା ଚାଲିଛି। ଉଙ୍କୁଣି କୁଣ୍ଡା ହେଉଛି ନା?
ମୁଣ୍ଡ କୁଣ୍ଡଉଛି ନା ଉଙ୍କୁଣି କୁଣ୍ଡଉଛି?
ଆମେ ନଈ ପଡ଼ିକି ଏଠି ଆସିକି କୁଣ୍ଡଉଛି, ମାନେ ଉଙ୍କୁଣି ନା ଆଉ ମୁଣ୍ଡ କୋଉଠି?
ଆମର ଉଙ୍କୁଣି ନାହାନ୍ତି।
ଆଉ କ'ଣ ଅଛନ୍ତି?
ଖାଲି ଉପି ଅଛି।
ଉପି ଅଛି, ଉଙ୍କୁଣି ନାହାନ୍ତି?
ନା।
ନା, ଉପି ଅଛନ୍ତି ମାନେ ଉଙ୍କୁଣି ଥିବେ ନା। ଏବେ ଆମର ଚୁଡ଼ା ସନ୍ତୁଳା ହେଇଗଲା ରେଡ଼ି। ଦେଖନ୍ତୁ, ପୁରା ବାଦାମ ଫାଦାମ ସବୁ ପଡ଼ିକି ହେଇଗଲା ରେଡ଼ି ଚୁଡ଼ା ସନ୍ତୁଳା। ବଢ଼ା ହେଇକି ପଳେଇ ଆସିଲା ପ୍ଲେଟ୍ରେ। ଏବେ ତାକୁ ଖାଇବା। ଆଉ ଆଜିର ବ୍ରେକଫାଷ୍ଟ ଚୁଡ଼ା ସନ୍ତୁଳା, ଦେଖିଦିଅନ୍ତୁ। କ'ଣ ଚାଲିଛି ରାଜା?
ଏଇ ଚୁଡ଼ା ସନ୍ତୁଳା ଖାଉଛୁ ଆଉ।
ଚୁଡ଼ା ସନ୍ତୁଳା?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ମୁଢ଼ି ଖାଇଲା ଭଳିଆ କ'ଣ ଛାଟୁଛୁ ଦିଟା ଦିଟା?
ଛାଟି ଦେଇଛି ଆଉ।
କାହିଁକି?
ଭଲ ଲାଗୁଛି ଛାଟିବାକୁ।
ଛାଟିବାକୁ ଭଲ ଲାଗୁଛି, ଯାହା ହଉ।
ଖାଇନେ ପୁରା ଟେରା ହେଇଯିବ।
କ'ଣ ହେଇଯିବ?
ଟେରା ହେଇଯିବ।
ତାହେଲେ କାହିଁ ଲୋକ ଖାଇବେ? ଖାଇକି ତ ଟେରା ହେଇଯିବେ ନା।
ପୁରା ଏତେ ମସ୍ତ ହେଇଛି।
शाबाश बेटा, बहुत बढ़िया मुन्ना।
କ'ଣ କଲେ ବେ?
ପୁରା ଭାରି ସଟୁ ଖାଇଲେ ହାଁ ହାଁ କରି ଖାଇବ।
ଖା ଖା। ହଉ ହଉ।
2,000 years later.
ତ ଏବେ ଆମର ରୋଷେଇ ଚାଲିଛି। କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା କ'ଣ ରୋଷେଇ ଚାଲିଛି। କ'ଣ ରୋଷେଇ ଚାଲିଛି?
ଅଣ୍ଡା।
କ'ଣ?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ।
ହଁ।
ଏ ଦେଖନ୍ତୁ ଅଣ୍ଡା।
ଆମର ମାର୍ଗଶିର ମାସ, ଘରକୁ ଆଇଁଷ ଯିବନି, ସେଇପାଇଁ ବାହାରେ ଚୁଲିରେ ରୋଷେଇ ହଉଛି।
ମାର୍ଗଶିର ମାସ, ଘରକୁ ଆଇଁଷ ଯିବନି, କିନ୍ତୁ ବାହାରେ ହବ।
ବାହାରେ ରୋଷେଇ ହଉଛି, ବାହାରେ ଖାଇଦେବ।
ବାହାରେ ଖିଆ ହବ?
ହଁ।
ଆଚ୍ଛା, ବାହାରେ ମାନେ କୋଉଠି?
ପିଣ୍ଡାରେ।
ଓହୋ, ବାହାରେ ରୋଷେଇ ହବ, ପିଣ୍ଡାରେ ଖିଆ ହବ।
ହବା କଥା ନୁହେଁ, ମୋ ପୁଅ ଆସିଛି ତ, ସେ ଆଇଁଷ ନ ଖାଇଲେ ରହିପାରିବନି।
ମିଛ କଥା ବ୍ଲଗରେ କହୁଛି, ମିଛ।
ବାଧ୍ୟରେ ଟିକେ।
ବ୍ଲଗରେ ମିଛ କହୁଛି। କହିଲା ହବା କଥା ନୁହେଁ, ପୁଅ ଆସିଛି ବୋଲି ସେ ଆଇଁଷ ନ ଖାଇଲେ ରହିପାରିବନି। କି କଥା! ବ୍ଲଗରେ ମିଛ କାହିଁ କହୁଛି?
ମିଛ କାହିଁ କହିବି, ସତ କହୁଛି ବା।
ସତ ସତ କହୁଛି ସେ ବ୍ଲଗରେ। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ମସଲା ଘଣ୍ଟା ଘଣ୍ଟି ଚାଲିଛି, ପୁଣି ଦେଶୀ ଚୁଲିରେ ରୋଷେଇ ହେଉଛି। ଦେଖନ୍ତୁ, ଚୁଲିରେ ରୋଷେଇ ଚାଲିଛି, ମସଲା ଘଣ୍ଟା ହେଉଛି। ଏଠି ଅଣ୍ଡା ଅଛି, ଅଣ୍ଡା ମସଲା ହେଇସାରିଲା ପରେ ପଡ଼ିକି ଘଣ୍ଟା ଯିବ। ଆଉ ପୁରା ଦେଶୀ ଷ୍ଟାଇଲ ରୋଷେଇ, ଚୁଲିରେ କାଠ ଜଳା ଯାଇକି ରୋଷେଇ ହେଉଛି। ଆଉ ଏଠି ଗେଣ୍ଡୁ ଫୁଲ ହେଇଯାଇଛି। ଏ ଗଛ ଗୁଡ଼ା କୋଉଦିନ ଉଠିଲା?
ଆମର ଘର କାମ ହଉଥିଲା, ସେଇଥିପାଇଁ ଆଗରେ ଲଗା ହେଇଥିଲା।
ଏବେ ଆଣିକି ପଛରେ ଲଗେଇ
ତାକୁ ପୁଣି ଉପାଡ଼ିକି ନେଇକି ଏପଟେ ଲଗେଇନୁ, ସେଇପାଇଁ ଟିକେ ଲେଟ୍ ହେଲା ଫୁଲ ଫୁଟି ଆଉ।
ଏବେ ଫୁଟୁଛି ବୋଧେ, ଶୀତ ଦିନ ତ ଗେଣ୍ଡୁ ଫୁଲ ଫୁଟେ। ଏଠି ଗେଣ୍ଡୁ ଫୁଲ, ଏଠି ବି ଅଛି ଗେଣ୍ଡୁ ଫୁଲ। ସେଇଠି ଅରେଞ୍ଜ କଲର୍, ଏଇଠି ହେଉଛି ୟେଲୋ କଲର୍, ଏଇଟା ହଳଦିଆଟା ଅଛି ଏଇଠି। କାଲି ଯେଉଁଟା ଦେଖିଥିଲି, କାଲିର ବ୍ଲଗ୍ ଯେଉଁମାନେ ଦେଖିଛ ସେମାନେ ଦେଖିଥିବ। ଆଉ ଏଇଠି ତ ଆମର ପିଙ୍କ କଲର୍ର ମନ୍ଦାର, ଏଇ ଫୁଲଟା ଭାରି ସୁନ୍ଦର ଦେଖା ହୁଏ। ପିଙ୍କ କଲର୍ ମନ୍ଦାର ଫୁଲ, ଫୁଲ ପୁରା ଭର୍ତ୍ତି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଗଛଟା ଦେଖନ୍ତୁ, ଫୁଲ ପୁରା ଭର୍ତ୍ତି। ଆଜି ବି ଧାନ ଗଛ ଯେତେବେଳେ ଏପଟିକି ଆସିଲା ବେଳକୁ ପଛପଟିକି ମୋର ନଜର ପଡ଼ୁଛି ସେ ଧାନ ଗଛ ଉପରେ, ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ସୁନେଲି କଲର୍, ଅଲମୋଷ୍ଟ ପୁରା ମାନେ 4 ଭାଗରୁ 3.5 ଭାଗ ଭଳିଆ ପାଚିଗଲାଣି। ଆଉ ଟିକେ ଅଛି କିଛିଟା, ସେଇଟା ହେଇଗଲେ କଟାକଟି ବ୍ୟବସ୍ଥା ସବୁ ଚାଲିବ। ଆଉ କ'ଣ, ଚାଲନ୍ତୁ ଏପଟେ ଦେଖିବା ଆଉ କ'ଣ ଅଛି। ଫୁଲ ଫୁଲ ଏଇଠି ମନ୍ଦାର, ଲାଲ ମନ୍ଦାର, ଆମର ଯେଉଁଟା ନର୍ମାଲି ମନ୍ଦାର ହୁଏ, ଏଇଟା ସେଇ ଗଛଟା ଏଇଠି ଅଛି, ଲାଲ ମନ୍ଦାର। ଏଇଠି ବେଶୀ ହେଇନି, 2 3ଟା କ'ଣ ହେଇଛି। ଏଇ ଗୋଟେ ଗୋଲାପ ଗଛ ଅଛି ଯେ ସେଟା ଫୁଲ କାହିଁ ହଉନି ଆଉ। ଏଇଠି ଅମୃତଭଣ୍ଡା ଦେଖନ୍ତୁ, ଦେଖାଯାଉନଥିବ, ଅନ୍ଧାର ଦେଖାଯାଉଥିବ। କେତେ ଅମୃତଭଣ୍ଡା ହେଇଛି, ମୁଁ ଯାଏଁ ରହିଥା ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ ଅମୃତଭଣ୍ଡା, ଦେଖିଲେ କେତେ ମାତ୍ରା ହେଇଛି। କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ ଜାଣିନି, କେତେ ମାତ୍ରାରେ ଅମୃତଭଣ୍ଡା ହେଇଛି ଦେଖନ୍ତୁ। ଏଇଠି ଧାନ ଦେଖନ୍ତୁ, ପୁରା ଗଛ ଗୁଡ଼ା ସୁନ୍ଦର ଦେଖାଯାଉଛି, ଭିଉ ପୁରା ୱାଓ। ମାନେ ଯେଉଁ ଧାନ ଗଛ ଦେଖିଲା ପରେ ଏଇଥିପାଇଁ ଖୁସି ଲାଗୁଛି ଯେ ଆମେ ତ ନର୍ମାଲି ଏବେ ଆଜିକାଲି ତ ଏତେ ଚାଷବାସ ବି ବହୁତ ଲୋକ କରୁନାହାନ୍ତି, ତଥାପି ଯେଉଁମାନେ ବି କରୁଛନ୍ତି ସେମାନେ ବହୁତ କଷ୍ଟ କରି, ବହୁତ ପରିଶ୍ରମ କରି ବର୍ଷ ସାରା ସେମାନେ ଚାଷ କରୁଛନ୍ତି। ବିଲ ବାଡ଼ି ପଡ଼ି ରହିକି ବର୍ଷା ଖରା ଘଡ଼ଘଡ଼ି ବିଜୁଳି କିଛି ଖାତିର ନ କରି, ଶୀତ ଗରମ କିଛି ଖାତିର ନ କରି ସେମାନେ ଏଠି ପଡ଼ି ରହୁଛନ୍ତି। ଖରା ଫରା ସବୁ ସହିକି ଧାନ ଚାଷ କରୁଛନ୍ତି। ଗଛ କେମିତି ଭଲ ଅମଳ ହେବ, ଧାନ କେମିତି ଅଧିକା ଟିକେ ଫଳିବ, ଭଲ ଫଳିବ, ସେଇଥିପାଇଁ ସେମାନେ ସବୁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି। ତ ଏଇଟା ହେଉଛି ତାଙ୍କ ଜ୍ୱଳନ୍ତ ଉଦାହରଣ। ମାନେ ଏଇ ଜିନିଷଟା ଦେଖିଲେ ଏଇଥିପାଇଁ ଖୁସି ଲାଗେ, ସେମାନେ ଏତେ ପରିଶ୍ରମ କଲା ପରେ ବି ଜିନିଷଟା ଯଦି ଟିକେ ଭଲ ହେଇଥିବ ନା, ସେମାନଙ୍କ ମନଟା ଖୁସି ହେଇଯାଏ। ପଇସା ତ ଖର୍ଚ୍ଚ ହେଉଛି, ତାର ସାର ବିଷ ସବୁ କାମରେ ଖର୍ଚ୍ଚ ହେଉଛି, କିନ୍ତୁ ସେମାନଙ୍କ ପଇସା ଠାରୁ ବେଶୀ ମୂଲ୍ୟବାନ ତାଙ୍କର ଯେଉଁ ପରିଶ୍ରମ ସେମାନେ ଖଟୁଛନ୍ତି, ତାର ମୂଲ୍ୟ ଏଇଠି ପାଇଯିବେ ସେମାନେ। ତ ଯେତେ ଯାହାର ଭଲ ହେଇଥିବ ତାକୁ ଟିକେ ସେତେ ଅଧିକା ଖୁସି ଲାଗିବ ନା। ତାର ହେଉଛି ଜ୍ୱଳନ୍ତ ଉଦାହରଣ ହେଉଛି ଏଇସବୁ ଜିନିଷ। ଏପଟେ ମସଲା ଆମର କଷାକଷି ପୁରା ସରିଗଲାଣି।
ଦେଖନ୍ତୁ କଲର୍ଟା, କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ ଜାଣିନି। କଲର୍ଟା କେତେ ପୁରା ମାନେ ପୁରା ରେଡ଼୍ କଲର୍ ହେଇଗଲାଣି। ବାସ୍ନାଟା କିନ୍ତୁ ବଢ଼ିଆ, ଗୋଟେ ଫ୍ଲେଭର୍ ବଢ଼ିଆ ବାସ୍ନା ଆସିଲାଣି, ବଢ଼ିଆ ବାସ୍ନା ହେଉଛି। ଏବେ କ'ଣ ପାଣି ଦିଆହେବ? ଏବେ ପାଣି ଦିଆ ହେଇଗଲା, ତାପରେ ଅଣ୍ଡା ପଡ଼ିବ। ଆଉ ବଢ଼ିଆ ବାସ୍ନାଟା ଗୋଟେ ବଢ଼ିଆ ଆସୁଛି। କ୍ୟାମେରାରେ ତ ବାସିବନି, କିନ୍ତୁ ପାଖରେ ଅଛି, ମୋତେ ବାସ୍ନାଟା ଭଲ ଆସୁଛି। ଅଣ୍ଡା ତରକାରୀ ଏବେ ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି ତା ରୂପର ଗେସ୍ଚର୍। ଏବେ ଖାଇବା। ଆଉ ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ଅଣ୍ଡା ତରକାରୀ ପୁରା ରେଡ଼ି। ଏବେ ଆମର ଲଞ୍ଚ ଆସିକି ରେଡ଼ି ହେଇଗଲା। ଏ ଦେଖନ୍ତୁ ଭାତ, ଏଇଠି ଅଣ୍ଡା ତରକାରୀ ଅଛି। ବଢ଼ିଆ ଆଣେ ବଢ଼ି, ବଢ଼ିଟା ଆସିଯାଉ ଟିକେ, ତାପରେ ଖାଇବା ଆରମ୍ଭ କରିବା। ଆଉ ଦେଖିବା ଅଣ୍ଡାର ଟେଷ୍ଟ କେମିତି ଅଛି। ଆଗେ ଝୋଳ ଏମିତି ପକେଇଦବା ଭାତରେ, ତାପରେ ଦେଖିବା। ଏଠି ରଖେ। ଏଠି ଅଛି ଦେଖନ୍ତୁ ଶାଗ ଭଜା, ଏଇଟା ଆଳୁ ଆଉ ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା। ଏଇଟା ହେଉଛି କେଉଁଝର ବଢ଼ି, ଫୁଲ ବଢ଼ି, ଖସା ବଢ଼ି। ଦେଖନ୍ତୁ ପୁରା ମୁସମୁସିଆ ବଢ଼ି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା। ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି ଅଛି। ପ୍ରବଳ ଗରମ, ଟେଷ୍ଟ ବଢ଼ିଆ ଅଛି। ବଡ଼ିଟା ଟେଷ୍ଟ କରିବା, ଖସା ବଡ଼ି ପୁରା ମୁସମୁସିଆ। ଶାଗ ଭଜା, ତାପରେ ଭେଣ୍ଡି ଭଜା। ପୁରା ଗରମ।